ହ୍ୟାଲୋ ପିଲାମାନେ, ଆଜି ଓଡ଼ିଶାର ସମସ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଦ୍ୱିଘାତ ସମୀକରଣ ସମ୍ପର୍କିତ ଅନୁଶୀଳନୀ 2ର ବି କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛେ। ଆଜି ଆସ 13, 14, 15 ଏବଂ 16 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନର ଉତ୍ତର ଲମ୍ବା ହେଇପାରେ। ବୋର୍ଡକୁ ମଝିରେ ସଫା କଲାବେଳେ ଲେଖିବା ଅସୁବିଧା ଥିବା ଯୋଗୁଁ ମୋ ସାଥିରେ ଲେଖି ଚାଲନ୍ତୁ ସମସ୍ତେ, ଯାହାଫଳରେ କି ସମ୍ପୂର୍ଣ୍ଣ ଉତ୍ତର ପାଇବା ପାଇଁ ସମର୍ଥ ହେଇପାରିବେ। ତାହେଲେ ଆସ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଅଛି। 13 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ଏଠି ଲକ୍ଷ୍ୟ କର ପିଲାମାନେ, ABCD ଗୋଟିଏ ଆୟତକ୍ଷେତ୍ର ଅଛି। ଏହାର ପ୍ରସ୍ଥ ଠାରୁ ଦୈର୍ଘ୍ୟ 8 ମିଟର ଅଧିକ। ଯଦି ଆମେ ପ୍ରସ୍ଥକୁ ଏକ୍ସ ମିଟର ଧରିବା, ତାହେଲେ ଦୈର୍ଘ୍ୟ କେତେ ହେବ? ନିଶ୍ଚିତ ଭାବରେ ଆଉ 8 ଅଧିକ, ଏକ୍ସ ପ୍ଲସ୍ 8 ମିଟର। ତେବେ ଏହାର କ୍ଷେତ୍ରଫଳ ଅଛି 240 ବର୍ଗ ମିଟର। ଯଦି ଆମେ ଏକ୍ସ ମାଧ୍ୟମରେ କ୍ଷେତ୍ରଫଳ ଆଣିବା, ତାହେଲେ କ'ଣ ହେବ? ଦୈର୍ଘ୍ୟକୁ ପ୍ରସ୍ଥ ଗୁଣନ କରିବାକୁ ପଡ଼ିବ, ଏକ୍ସ ପ୍ଲସ୍ 8 ଇଣ୍ଟୁ ଏକ୍ସ। ଲକ୍ଷ୍ୟ କର, ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 8 ଇକ୍ୱାଲ 240। ଆମେ ସେଇ ଜିନିଷ ଲେଖିବା। ଅତି ସହଜ ପ୍ରଶ୍ନ। ପ୍ରଥମେ ଯାହା ଦତ୍ତ ଅଛି ତାହା ଲେଖିବା। ଏହାର କ୍ଷେତ୍ରଫଳ 240 ବର୍ଗ ମିଟର। ଆମେ କହିପାରିବା, ଦତ୍ତ ଅଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ଏହାର କ୍ଷେତ୍ରଫଳ 240 ବର୍ଗ ମିଟର। ଆମେ ଲେଖିପାରିବା, ମନେକର ପ୍ରସ୍ଥ ଇକ୍ୱାଲ ଟୁ ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ଇକ୍ୱାଲ ଏକ୍ସ ପ୍ଲସ୍ 8। ତେବେ କ୍ଷେତ୍ରଫଳ ସ୍ଥିର କରିବା। କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to x plus 8 into x, x into x, x square plus 8 into x, 8x। ତେବେ ଏତିକି ବର୍ଗମିଟର ଆସିଲା। ପ୍ରଶ୍ନ ଅନୁଯାୟୀ ଏଇ ଜିନିଷଟି 240 ସଙ୍ଗେ ସମାନ। ପ୍ରଶ୍ନ ଅନୁଯାୟୀ x square plus 8x equal 240। ତାହେଲେ ଆମେ ସମୀକରଣ ତିଆରି କରିବା। This implies x square plus 8x minus 240 is equal to 0। ତାହେଲେ ଆମେ ବର୍ତ୍ତମାନ ଏ ବି ସି ନିରୂପଣ କରିବା। A is equal to କେତେ? A is equal to 1, ଏଠି କିଛି ନାହିଁ କହିଲେ 1 ଅଛି। B କହିଲେ 8, C କହିଲେ ମାଇନସ୍ 240। ବର୍ତ୍ତମାନ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ପ୍ରୟୋଗ କରିବା, ଯାହାକି ଅଛି x is equal to minus b plus or minus square root of b square minus 4ac by 2a। ବର୍ତ୍ତମାନ ଆମେ ମୂଲ୍ୟ ସ୍ଥାପନ କରିବା। ଆମେ ଲେଖିବା x is equal to minus b କହିଲେ minus 8 plus or minus square root of b square କହିଲେ 8 square minus 4 into 1 into minus 240 by 2a, 2 into 1 by 2a କହିଲେ 2 into 1। ଏବେ ଆମେ ଲେଖିପାରିବା x equal to minus 8 plus or minus square root of 8 square 64 minus, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହବ ଏଠି, ମାଇନସ୍ 4 ମାଇନସ୍ 240 ଗୁଣିଦେବା ଆମେ, 24 ଚଉକୁ 96, 960 ବାଇ 2 1 2। ବା ଆମେ କହିବା x equal to minus 8 plus or minus 64 960 ମିଶେଇବା ଆମେ, କେତେ ହବ? 9 60 60, 1020 4, 1024, ସ୍କୋୟାର ରୁଟ୍ ଅଫ୍ 1024 ବାଇ 2। ଆମେ କହିବା x equal to minus 8 plus minus 32 by 2। ଏବେ ଆମେ କହିବା ଆଲଫା is equal to ଗୋଟିଏ ମୂଳ ମାଇନସ୍ 8 ପ୍ଲସ୍ 32 ବାଇ 2। ଆଉ ଗୋଟେ ଆମେ କହିବା beta is equal to minus 8 minus 32 by 2। ହେଲେ ଆଲଫା କେତେ ହବ? 24 by 2, beta is equal to minus 40 by 2। Alpha କେତେ ମିଳିବ? ଆଲଫା is equal to 24 by 2 12, beta is equal to minus 20, minus 40 by 2 minus 20। Minus କେବେ ଆମର କୌଣସି ବାହୁ ହୋଇପାରିବନି, ତେଣୁ ଆମେ କହିବା ପ୍ରସ୍ଥ ହେଉଛି 12 ମିଟର। ପ୍ରସ୍ଥ is equal to 12 metre. ତାର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ଆଉ 8 ଅଧିକ, 20 ମିଟର। ଦୈର୍ଘ୍ୟ is equal to 20 metre. ବର୍ତ୍ତମାନ ଆମେ କହିପାରିବା ପରିସୀମା is equal to କଣ ସୂତ୍ର? ଆମେ କହିବା ପରିସୀମା is equal to ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇଣ୍ଟୁ 2 is equal to ଦୈର୍ଘ୍ୟ କେତେ? 20 ମିଟର ପ୍ଲସ୍ ପ୍ରସ୍ଥ 12 ମିଟର ଇଣ୍ଟୁ 2। 20 ପ୍ଲସ୍ 12 କେତେ? 32। 32 metre into 2, 32 into 2 metre ସମାନ 64 ମିଟର। ଆନ୍ସର। ଇଏ ଥିଲା ଆମର 13 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନ ଆଲୋଚନା କରିବା। 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର ପିଲାମାନେ, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥା ସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଲକ୍ଷ୍ୟ କର ପିଲାମାନେ, ଟ୍ରେନ ଗୋଟେ ନିର୍ଦ୍ଦିଷ୍ଟ ଦୂରତା 300 କିଲୋମିଟର ଯାଉଛି। ତେବେ ଆମେ କହିପାରିବା, ଯାହା ଦତ୍ତ ଲେଖିବା ଫାଷ୍ଟରେ ଯେ ଗାଡ଼ିଟିର ଅତିକ୍ରମ କରିବା ଦୂରତା 300 କିଲୋମିଟର। ମନେକର ଗାଡ଼ିର ବେଗ ଏକ୍ସ କିଲୋମିଟର ଘଣ୍ଟା ପ୍ରତି ଆମେ ନେବା, ତାହେଲେ ସମୟ କେତେ ଲାଗିବ? ଆମେ ଜାଣିଛେ ସବୁବେଳେ ସମୟ is equal to ଦୂରତା ବାଇ ବେଗ is equal to 300 by x, 300 by x ଘଣ୍ଟା। ଯଦି 5 କିଲୋମିଟର ଅଧିକ ହେଇଥାନ୍ତା ବେଗଟା, ତାହେଲେ କ'ଣ ହେଇଥାନ୍ତା? ଏକ୍ସ ପ୍ଲସ୍ 5 ହେଇଥାନ୍ତା। ଆମେ କହିପାରିବା ବେଗ 5 କିଲୋମିଟର ଅଧିକ ହେଲେ ନୂତନ ବେଗ is equal to x plus 5 କିମି ବାଇ ଘଣ୍ଟା। ତାହେଲେ ସମୟ କେତେ ହବ? ନିଶ୍ଚିତ ଭାବରେ ଆମେ ଦୂରତାକୁ ଭାଗ କରିବା, 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। ଏଇଟା ଗୋଟେ ସମୟ। ଆଚ୍ଛା କହିବ ପିଲାମାନେ, ଗୋଟେ ହେଲା 300 ବାଇ ଏକ୍ସ, ଗୋଟେ ହେଲା 300 ବାଇ ଏକ୍ସ ପ୍ଲସ୍ 5। କୋଉ ସମୟଟା କମ୍, କୋଉ ସମୟଟା ଅଧିକ? ଦ୍ୱିତୀୟ ସମୟଟା କମ୍, କାରଣ ସେ ଅଧିକ ବେଗରେ ଯାଇଛି। ତେଣୁ ଆମେ କହିପାରିବା ଯେ ପ୍ରଥମ ସମୟରୁ ଦ୍ୱିତୀୟ ସମୟକୁ ବିୟୋଗ କଲେ ଆଉ 2 ଘଣ୍ଟା ମିଳିବ। ଆମେ ଲେଖିପାରିବା ପ୍ରଶ୍ନ ଅନୁଯାୟୀ 300 by x minus 300 by x plus 5 is equal to 2। This implies, ଆମେ ଗୋଟେ କାମ କରିବା ପିଲାମାନେ, 300 ଏଇଠୁ ଆମେ କମନ ନେଇଯିବା। 300 ଯଦି କମନ ନେଇଯିବା, ଆମେ ପାଇବା 1 by x minus 1 by x plus 5 is equal to 2। ତେବେ ଏଇ ବନ୍ଧନୀ ଭିତରେ ଆମେ ବିୟୋଗ କରିବା ଦୁଇଟା ଯାକ। This implies 300 ଲସାଗୁ କେତେ ଆସିବ? X into x plus 5। ତେବେ ଆମେ ଲସାଗୁକୁ x ଦ୍ୱାରା ଭାଗ କରିବା, ପାଇବା x plus 5, x plus 5 into 1, x plus 5 minus, ପୁଣି ଆମେ x plus 5 ରେ ଭାଗ କରିବା, ପାଇବା x, x into 1, x is equal to 2। ବର୍ତ୍ତମାନ ଦେଖ, x x cancel ହେଲା। This implies 300 into 5 କେତେ ହେଲା? 1500 by x into x plus 5 is equal to 2। ଏହି ସମୀକରଣକୁ ସମାଧାନ କଲେ ଆମେ x ର ମୂଲ୍ୟ ପାଇବା। ଆସ, ଆକୁ ଆମେ ax square plus bx plus c ଆକାରରେ ପ୍ରଥମେ ପରିଣତ କରିବା। ଏବେ ଆମେ ଲେଖିପାରିବା 1500 by x into x plus 5 is equal to 2। ତେବେ ଆମେ କ'ଣ କରିବା? ଆମେ ଲେଖିବା this implies 1500, ଏବେ ଗୁଣନ କରିଦେବା, x into x, x square plus 5x is equal to 2। ଏବେ ଆମେ ବଜ୍ର ଗୁଣନ କରିବା। This implies 2 into x square plus 5x is equal to 1500. This implies x square plus 5x is equal to 1500 by 2। ଲଘିଷ୍ଠ କରିବା, 750 ପାଇବା। ଲେଖିବା this implies x square plus 5x is equal to 750. This implies x square plus 5x minus 750 is equal to 0. ଏଇଠି ଆମେ ABC ନିରୂପଣ କରିବା ଏବଂ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ପ୍ରୟୋଗ କରି ଆମେ x ର ମୂଲ୍ୟ ସ୍ଥିର କରିବା। ଆମେ ଲେଖିବା a is equal to 1, b is equal to 5, c is equal to minus 750। ବର୍ତ୍ତମାନ ସୂତ୍ର ସ୍ଥାପନ କରିବା। ସୂତ୍ର କ'ଣ? X is equal to minus b plus or minus b square minus 4ac square root by 2a. This is equal to minus b କହିଲେ minus 5 plus or minus square root of 5 ର square minus 4 into a କହିଲେ 1 into minus 750 square root by 2 into 1। 1 ଗୋଟେ 1 ଅଛି। ବର୍ତ୍ତମାନ minus 5 plus or minus square root of 5 square କେତେ? 25। ମାଇନସ୍ ଏଇଟା ଗୁଣି ଦିଅ, minus minus plus, minus 4 minus 750 plus 4 into 750 କେତେ ହବ? 3000 is equal to minus 5 plus or minus square root of plus or minus square root of 3025 divided by 2। X is equal to minus 5, ଆମେ କହିପାରିବା x equal to minus 5 plus or minus 3025 ବର୍ଗମୂଳ କେତେ? 55। ଆମେ କହିବା alpha is equal to minus 5 plus 55 by 2, beta is equal to minus 5 minus 55 by 2। ତାହେଲେ ଆଲଫା କେତେ ହବ? ମାଇନସ୍ 5 ପ୍ଲସ୍ 55 କେତେ? 50। 50 by 2, beta is equal to minus 60 by 2। Alpha equal to 25, beta is equal to minus 30।
ତେବେ ବେଗ କେବେ ଋଣାତ୍ମକ ହେଇପାରିବନି। ତେଣୁ ଆମେ କହିବା ନିଶ୍ଚିତ ଭାବରେ ଗାଡ଼ିର ବେଗ 25 କିଲୋମିଟର ପ୍ରତି ଘଣ୍ଟା। ଆନ୍ସର। ଇଏ ଥିଲା ଆମର 14 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସ 15 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 15 ନମ୍ବର ପ୍ରଶ୍ନ ଅଛି, ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଏଠି ଲକ୍ଷ୍ୟ କର ପିଲାମାନେ, ABCD ହେଉଛି ଗୋଟେ ଆମର ଆୟତାକାର ପଡ଼ିଆ। ଏଇ ଆୟତାକାର ପଡ଼ିଆର ଦୈର୍ଘ୍ୟ ଅଛି 25 ମିଟର ଏଠି ଏବଂ DC ଅଛି ପ୍ରସ୍ଥ, ଯାହାକି ଅଛି 16 ମିଟର। ଏହି ପଡ଼ିଆ ଚାରିପଟେ ଲକ୍ଷ୍ୟ କର ଗୋଟେ ରାସ୍ତା ରହିଛି। ଏଠି ହେଉଛି ଆମର ରାସ୍ତା। ଏହି ରାସ୍ତାଟିର କ୍ଷେତ୍ରଫଳ 230 ବର୍ଗ ମିଟର। ତାହେଲେ ରାସ୍ତାର ଓସାର କେତେ? ଏଇ ଚଉଡ଼ାଟି କେତେ? ଏହି ରାସ୍ତା ଦ୍ୱାରା ଲକ୍ଷ୍ୟ କର ବାହାରେ ଆଉ ଗୋଟିଏ ଆୟତକ୍ଷେତ୍ର EFGH ସୃଷ୍ଟି ହେଉଛି। ତେବେ ଆମର କୌଶଳଟି ହେଲା ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ରାସ୍ତାର କ୍ଷେତ୍ରଫଳ। ତେବେ ଆମେ ଉତ୍ତର ଲେଖିବା, ଯାହା ଦତ୍ତ ଅଛି ଲେଖିବା ପ୍ରଥମେ। ଏବେ ଆମେ କହିବା, ମନେକର ରାସ୍ତାର ପ୍ରସ୍ଥ ଏକ୍ସ ମିଟର। ଲକ୍ଷ୍ୟ କର ପିଲାମାନେ, ଏଇଟା ଅଛି ଏକ୍ସ ମିଟର, ଏଇଠି ମଧ୍ୟ ଅଛି ଏକ୍ସ ମିଟର। ତେବେ ଆମେ ଲେଖିବା ବାହାର ପାଖର ଦୈର୍ଘ୍ୟ, ବାହାର ପାଖର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to 25 metre plus ଏଇଟା 25 ଅଛି, ଆଉ କେତେ ବଢିବ ଏଇଠୁ? ଆଉ ଏକ୍ସ ଏକ୍ସ ଉଭୟ ପଟେ ବଢିବ। ଲକ୍ଷ୍ୟ କର, ଏଇଠି ମଧ୍ୟ ଏକ୍ସ ଅଛି, ଏଇଠି ମଧ୍ୟ ଏକ୍ସ ଅଛି, କାରଣ ରାସ୍ତାଟା ଚାରି ପାଖରେ ଅଛି। ତାହେଲେ ଏକ୍ସ ପ୍ଲସ୍ ଏକ୍ସ 2 ଏକ୍ସ ମିଟର। ସେମିତି ପ୍ରସ୍ଥ is equal to 16 plus 2 X metre. ଆମେ ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବାହାର ପାଖ କ୍ଷେତ୍ରଫଳ ଆଣିବା। ବାହାରର ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to 25 plus 2x into 16 plus 2x ବର୍ଗ ମିଟର। ତାହେଲେ ଆସ ଗୁଣନ କରିବା। ଲକ୍ଷ୍ୟ କର, 25 ଇଣ୍ଟୁ 16 400 ପ୍ଲସ୍ 25 into 2x 50x plus 2x into 16 32x plus 2x into 2x 4x square। ଆମେ ସଜେଇ ଲେଖିପାରିବା 4x square plus 50x plus 32x 82x plus 400 ବର୍ଗ ମିଟର। ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏବେ ଆମେ ଉଭୟକୁ ବିୟୋଗ କରିବା, ଅର୍ଥାତ୍ ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ବିୟୋଗ କରିବା। ତାହେଲେ ରାସ୍ତାର କ୍ଷେତ୍ରଫଳ ଆସିବ। ଆମେ ଲେଖିବା ରାସ୍ତାର କ୍ଷେତ୍ରଫଳ is equal to, ଲକ୍ଷ୍ୟ କର ଏଇଠି ଅଛି ବାହାର କ୍ଷେତ୍ରଫଳ, ଏଇଠି ଅଛି ଭିତର କ୍ଷେତ୍ରଫଳ। ଆମେ ଲେଖିବା 4x square plus 82x plus 400 minus 400 ବର୍ଗ ମିଟର। ଲକ୍ଷ୍ୟ କର, 400 400 କ୍ୟାନସେଲ ହେଉଛି, ରହିଲା 4x square plus 82x ବର୍ଗ ମିଟର। ଏଇଟା ଆମର କାହା ସହ ସମାନ? ଏଇଟା ଆମର 230 ବର୍ଗ ମିଟର ସହିତ ସମାନ। ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁଯାୟୀ 4x square plus 82x is equal to 230। ଆମେ ଲେଖିପାରିବା 4x square plus 82x is equal to 230। ଆମେ 230 ବାଁ ପଟକୁ ଆଣିବା, ଲେଖିବା 4x square plus 82x minus 230 is equal to 0। ଆମେ ଲକ୍ଷ୍ୟ କରୁଛେ ସବୁ ଜାଗାରେ ଯୁଗ୍ମ ସଂଖ୍ୟା ଅଛି, ଆମେ ଗୋଟେ 2 କମନ ନେଇଯିବା। କାହିଁକି? ସଂଖ୍ୟାକୁ ଯଦି ଛୋଟ କରିବା ଆମକୁ ସେଟା ସହଜ ହବ। 2 କମନ ନେଲେ ଆଉ ରହିବ 2x square plus 82 41 ହେଇଯିବ, 41x minus ଏଟା କେତେ ହବ 115 is equal to 0। ବର୍ତ୍ତମାନ 2କୁ ଡାହାଣ ପଟକୁ ନେବା, 0 ବାଇ 2 0 ହେଇଯିବ। ଆମେ ଲେଖିବା 2x square plus 41x minus 115 is equal to 0। ଏଇଠି ହେଉଛି ଆମର ସମୀକରଣ, ଦ୍ୱିଘାତ ସମୀକରଣ, ax square plus bx plus c is equal to 0। A B C ନିରୂପଣ କରିବା। A is equal to 2, b is equal to 41, c is equal to minus 115। ସୂତ୍ର ସ୍ଥାପନ କରିବା, ଶ୍ରୀଧରାଚାର୍ଯ୍ୟଙ୍କ ସୂତ୍ର x equal to minus b plus minus square root of b square minus 4ac by 2a। ଏଥର ଆମେ ମୂଲ୍ୟ ସ୍ଥାପନ କରିବା। ମାଇନସ୍ b କହିଲେ minus 41 plus or minus square root of b square କହିଲେ 41 square minus 4 into a କହିଲେ 2 ଇଣ୍ଟୁ c କହିଲେ ମାଇନସ୍ 115 ବାଇ ଏଠି ଗୋଟେ 480 ଆମେ କମନ ନେଇଯିବା। ଆଉ ଆମେ ପାଇବା 1 by x minus 8 minus 1 by x is equal to 10। ତେବେ ଆମେ କ'ଣ କରିବା? 480କୁ ଡାହାଣ ପଟକୁ ନେଇଯିବା। ଆମେ ଲେଖିପାରିବା, this implies 1 by x minus 8 minus 1 by x is equal to 10 by 480। ଶୂନ ଶୂନ କ୍ୟାନସେଲ। This implies ଆମେ ଏଠି ଲସାଗୁ ବିୟୋଗ କରିବା। ଲସାଗୁ ଦୁଇଟା ଆସିବ, x into x minus 8। X minus 8 ଦ୍ୱାରା ଲସାଗୁକୁ ଭାଗ କରିବା, ପାଇବା ଆମେ x, x into 1 x minus x ଦ୍ୱାରା ଭାଗ କରିବା, ପାଇବା x minus 8 into 1 x minus 8। ଲକ୍ଷ୍ୟ କର, ମୁଁ ଏଇଠି ଗୋଟେ ବନ୍ଧନୀ ପ୍ରୟୋଗ କଲି। କାହିଁକି ବନ୍ଧନୀ ପ୍ରୟୋଗ କରିବା? ଦୁଇଟି ପଦ ଅଛି, ତେଣୁ ଆମେ ବନ୍ଧନୀ ପ୍ରୟୋଗ କରିବା, ନହେଲେ ଆମର ଉତ୍ତର ଭୁଲ ହେବ। Is equal to 1 ବିଭକ୍ତ 48। ଏବେ ଆମେ ବନ୍ଧନୀ ଖୋଲିବା। This implies x minus x plus 8 divide by ଗୁଣ ଦିଅ x x x square minus 8x is equal to 1 ବିଭକ୍ତ 48। X x cancel ହେଲା, ଆମର ରହିଲା 8 ବିଭକ୍ତ x square minus 8x is equal to 1 ବିଭକ୍ତ 48। ଆମେ ବର୍ତ୍ତମାନ ବଜ୍ରଗୁଣନ କରିବା ଏବଂ ସମୀକରଣ ଆଣି ସମାଧାନ କରିବା। ଏବେ ଆମେ କହିପାରିବା 8 ବିଭକ୍ତ x square minus 8x is equal to 1 ବିଭକ୍ତ 48। ତାହେଲେ ବଜ୍ରଗୁଣନ କରିବା। ବର୍ତ୍ତମାନ ଏଇଟା 1ରେ ଗୁଣିବା, ଏଇଟା 48 8 ଗୁଣିବା। ଦେଖିବା, x square minus 8x is equal to 48 8 ଗୁଣ, 8 8 64, 4 ଚୌକି 6, 8 ଚୌକି 32, 6 38, 384। ବର୍ତ୍ତମାନ 384 କି ବାମ ପଟକୁ ଆଣ, ପକ୍ଷାନ୍ତର କର। This implies x square minus 8x minus 384 is equal to 0। ବର୍ତ୍ତମାନ ABC ଆମକୁ ମିଳିଗଲା। A is equal to 1, b is equal to minus 8, c is equal to minus 384। ସୂତ୍ର ସ୍ଥାପନ କରିବା ଶ୍ରୀଧରାଚାର୍ଯ୍ୟଙ୍କ। X is equal to minus b plus minus square root of b square minus 4ac by 2a। ଏବେ ଆମେ ମୂଲ୍ୟ ସ୍ଥାପନ କରିବା। ମାଇନସ୍ b କହିଲେ minus of minus 8 plus minus square root of minus 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କହିଲେ 1 ଇଣ୍ଟୁ c କହିଲେ ମାଇନସ୍ 384 ଡିଭାଇଡ ବାଇ 2 ଇଣ୍ଟୁ a କହିଲେ 1। ବର୍ତ୍ତମାନ ହିସାବ କର। Minus minus plus 8 plus minus square root of 8 square 64 minus minus plus 4 ଗୁଣ ଦିଅ, 4 ଚଉକୁ 16, 6 ରଖି 1, 4 32, 1 33, 3 ରଖି 3, 4 ଚଉକି 12, 3 15 by 2 is equal to 8 plus minus square root of ଦୁଇଟା ମିଶେଇ ଦିଅ, 15 36 64, 1600 divide by 2 is equal to 8 plus minus 1600 square root କେତେ? 40 ବାଇ 2। ଆମେ କହିପାରିବା ଆଲଫା is equal to 8 plus 40 by 2, beta is equal to 8 minus 40 by 2। Alpha is equal to 40 8 48, 48 by 2, beta is equal to minus 32 by 2। Alpha is equal to ଲଘିଷ୍ଠ କରିଦିଅ, ପାଇବା 24, beta is equal to minus 16। Minus 16 ଆମର ଗଣନ ସଂଖ୍ୟା ନୁହେଁ, ତ ଛାଡ଼ିଦେବା। ଆଲଫା is equal 24, ଅର୍ଥାତ୍ 24 ଜଣ ଛାତ୍ରଛାତ୍ରୀ ଥିଲେ। କେତେ ଜଣ ବଣଭୋଜି ପାଇଁ ଯାଇଥିଲେ? 8 ଜଣ ଯାଇନଥିଲେ, ଆମେ ମାଇନସ୍ କରିଦେବା। ବଣଭୋଜିକୁ ଯିବା ଛାତ୍ରଛାତ୍ରୀ, ବଣଭୋଜିକୁ ଯିବା ଛାତ୍ରଛାତ୍ରୀ ସଂଖ୍ୟା is equal to x minus 8, ଅର୍ଥାତ୍ 24 ମାଇନସ୍ 8, 16 ଜଣ। ଆମର ଉତ୍ତର ଠିକ ଅଛି, ଆମେ ପରୀକ୍ଷା କରିବା। ଯଦି 24 ଜଣ ଥିଲେ 480 ଟଙ୍କା, 24 ଜଣ ଯଦି 480 ଟଙ୍କାରୁ ଜଣ ପିଛା କେତେ ଟଙ୍କା ପଡୁଛି? ଜଣ ପିଛା 20 ଟଙ୍କା ପଡୁଛି। ଯେତେବେଳେ 8 ଜଣ ଗଲେନି, କେତେ ଜଣ ଗଲେ? 16 ଜଣ ଗଲେ। ସେ 480 ଟଙ୍କା ଦେଲେ, 16 3 48, 480, ଆଉ 30 ଟଙ୍କା ଦେବାକୁ ପଡୁଛି। ତାକୁ ଆଉ ଜଣ ଜଣଙ୍କୁ 10 ଟଙ୍କା ଅଧିକ ପଡ଼ିଲା। ତେଣୁ ଆମ ପ୍ରଶ୍ନର ଉତ୍ତର ଠିକ ଅଛି। ତ ଆମେ କହିପାରିବା ଯେ 16 ଜଣ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଯାଇଥିଲେ। ଇଏ ଥିଲା ଆମର 16 ନମ୍ବର ପ୍ରଶ୍ନର ଉତ୍ତର। ଆଜିର କ୍ଲାସ ଏଠି ରଖିବା। ଅନ୍ୟ ପ୍ରଶ୍ନର ଉତ୍ତର ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି। Bye bye.